ଯେଉଁଦିନ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଯୁବ ଜନତା ଦଳର ସଭାପତି ଭାବେ ଚିନ୍ମୟ ସାହୁକୁ ଘୋଷଣା କଲେ ଏବଂ ଛାତ୍ର ଜନତା ଦଳର ସଭାପତି ଭାବେ ଇପ୍ସିତା ସାହୁକୁ ଘୋଷଣା କଲେ, ସେଦିନଠାରୁ ଛାତ୍ର ନେତା ଏବଂ ଯୁବ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶୁକ୍ରବାର ଦିନ କିଛି ଛାତ୍ର ନେତା ଭୁବନେଶ୍ୱର ଗୋଟେ ମଣ୍ଡପରେ 40ରୁ 50 ଜଣ ଏକାଠି ହୋଇଥିଲେ। ସେଥିରେ ସେ ଅସନ୍ତୋଷ ଜାହିର କରିଥିଲେ ଏବଂ ଯେଉଁଦିନ ଏ ଘୋଷଣା ହେଲା, ତା ପରଦିନ ପିଏସ୍ସି କମିଟିକୁ ଜଣାଇଥିଲେ। ତେଣୁ ସେଦିନ ସେମାନେ ବି କହିଲେ ଯେ ଆମ ଜ୍ଞାତସାରରେ ହୋଇନାହିଁ। ତାପରେ ସେ ସଞ୍ଜୟ ଦାସ ବର୍ମାକୁ ସାକ୍ଷାତ କରିଥିଲେ। ସଞ୍ଜୟ ଦାସ ବର୍ମା ବି ସମାନ କଥା କହିଲେ ଏବଂ ଏଇ ମେଳି ଚାଲୁଥିବା ସମୟରେ ନବୀନ ନିବାସରୁ ଫୋନ୍ ଆସିଥିଲା। ଛାତ୍ର ଜନତା ଦଳର ସଭାପତି, ଯୁବ ଜନତା ଦଳର ସଭାପତିଙ୍କ ସହିତ ପରାମର୍ଶଦାତାମାନେ ଯେଉଁମାନେ ସେ କମିଟିରେ ଅଛନ୍ତି, ସେମାନେ ଯାଇକି ନବୀନ ନିବାସ ସହିତ ଆଲୋଚନା କରିଥିଲେ। କିନ୍ତୁ ଯାହା ଏବେ ଖବର ଆସୁଛି ଯେ ଏ ଅସନ୍ତୋଷ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏମାନଙ୍କୁ କିପରି ମ୍ୟାନେଜ୍ କରାଯିବ, ବିଜୁ ଜନତା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଲାଣି। ଆପଣ ଜାଣିଥିବେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ପାୱାର କରିଡରରେ କିଛି ନେତା ଏମାନଙ୍କୁ ସବୁ ମ୍ୟାନେଜ୍ କରୁଥିଲେ। ବିଶେଷ କରି ସେତେବେଳେ ସାଙ୍ଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ଥିଲେ, ସେମାନେ ଏଇ ଅସନ୍ତୋଷକୁ, ଯିଏ ଯେଉଁଠି ଅସନ୍ତୋଷ ହେଲା ତାକୁ କିପରି ଭାବରେ ମ୍ୟାନେଜ୍ କରାଯିବ, ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ସୁବିଧା ହେଉଥିଲା ଏହା ସବୁ ମ୍ୟାନେଜ୍ କରିବା ପାଇଁ। ତାପରେ ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଗଲା ପରେ କିଛି ନେତା, ଏଇ ଛାତ୍ର ନେତା ଆଉ ଯୁବ ନେତା, ଏଇମାନଙ୍କୁ ସବୁ ମଧ୍ୟ ଟାର୍ଗେଟ୍ କଲେ। ଏଇ ଯେଉଁ ବରିଷ୍ଠ ନେତାମାନେ, ଯେଉଁମାନେ ସବୁ ଆଗୁଆ ଥିଲେ, ନିର୍ବାଚନ ଆଗୁଆ ଥିଲେ ଏବଂ ସବୁ କଥା ବୁଝୁଥିଲେ, ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ, ତାଙ୍କ ଉପରେ ସେମାନେ ଅସନ୍ତୋଷ ଝାଡ଼ିଥିଲେ। ତେଣୁ ଏବେ କ'ଣ ହେଉଛି ପରିସ୍ଥିତି ନା, ଯେତେବେଳେ ଏମାନେ ଅସନ୍ତୋଷରେ ଅଛନ୍ତି, ଏମାନେ ଅବଶ୍ୟ ଗଣମାଧ୍ୟମ ଆଗରେ ସେମାନେ କିଛି ସେମିତି ଦଳକୁ ହାନି ଘଟାଇବା ଭଳି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ତାଙ୍କ ମନ ଭିତରେ ବହୁ ଅସନ୍ତୋଷ ଅଛି, ଯାହାଫଳରେ ସେମାନଙ୍କୁ ବୁଝିବା ପାଇଁ ବିଜୁ ଜନତା ଦଳର ନେତାମାନେ ବି ଅସହମତି ପ୍ରକାଶ କରୁଛନ୍ତି। ସିଏ ମଧ୍ୟ ନେତାମାନେ ବି କହୁଛନ୍ତି ଯେ କୁନ୍ଥୁ କୁନ୍ଥୁ ହେଉଛନ୍ତି ଯେ ଏମାନଙ୍କୁ ବୁଝିବା ବହୁତ କଷ୍ଟକର। କାରଣ ଗତକାଲି ଶନିବାର ଦିନ ସନ୍ଧ୍ୟାବେଳେ ଶଙ୍ଖ ଭବନରେ କାଲି ଗୋଟେ ମିଟିଂ ଥିଲା। କିଛି ବରିଷ୍ଠ ନେତାମାନେ ଆସିଥାନ୍ତେ, ଏ ଛାତ୍ର ନେତା, ଯୁବ ନେତାମାନେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥାନ୍ତେ, ଯାହା ଏକ ଖବରକାଗଜରେ ଆଜି ମଧ୍ୟ ପ୍ରକାଶିତ ହୋଇଛି। ଏବଂ ଯାହା ସୂତ୍ରରୁ ଖବର ଆସୁଛି, ଦେବୀ ମିଶ୍ର କାଲି ସେଠି ଏକୁଟିଆ ଉପସ୍ଥିତ ରହିଲେ, ଆଉ କେଉଁ ନେତାମାନେ ଆସିଲେ ନାହିଁ। ଏବଂ ଯେଉଁ ଛାତ୍ର ନେତାମାନେ ଯାଇଥିଲେ, ସେମାନେ କାଲି ହୋହାଲ୍ଲା କରିକି ଅସନ୍ତୋଷ ଜାହିର କରିକି କାଲି ସେଠି ଫେରିଲେ। କିନ୍ତୁ ଏ ବାବଦରେ ପ୍ରତାପ ଜେନା, ଯେଉଁ ବରିଷ୍ଠ ନେତା ବିଜୁ ଜନତା ଦଳ, ସେ ଏହାକୁ ଖଣ୍ଡନ କରିଛନ୍ତି ଯେ କୌଣସି ବି ମିଟିଂ ଏମିତି ହେବାର ନଥିଲା। କିନ୍ତୁ ଯାହା ଖବର ଆସୁଛି, ଶନିବାର ସନ୍ଧ୍ୟାବେଳେ ଏ ବାବଦରେ ଗୋଟେ ବୈଠକ ବସିବାର ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଉଛି, ଯେତେବେଳେ ଆଗକୁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ, ଏ ଛାତ୍ର ନେତାମାନଙ୍କୁ କିପରି ମ୍ୟାନେଜ୍ କରାଯିବ, ଏ ଛାତ୍ର ନେତାମାନଙ୍କୁ କିପରି ଭାବରେ ଗୋଟିଏ ମଞ୍ଚରେ ବସାଇବାକୁ ପଡ଼ିବ, ତା ପାଇଁ ବିଜୁ ଜନତା ଦଳର ନେତାମାନେ ବି କସରତ ଆରମ୍ଭ କରିଦେଲେଣି। ଛାତ୍ର ଯିଏ ସଭାପତି ହେଇଛନ୍ତି ଇପ୍ସିତା ସାହୁ, ସିଏ ମଧ୍ୟ ତାଙ୍କର ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯେତିକି ଭାଇମାନେ ଅଛନ୍ତି, ସବୁଠାରୁ ମୋ ବଡ଼ ଭାଇ ସମସ୍ତେ, ମୁଁ ସମସ୍ତଠୁ ସାନ, ତପୋଇର ଆଖ୍ୟା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ବୁଝିବେ, ସେମାନଙ୍କ ପରାମର୍ଶରେ ମୁଁ କାମ କରିମି, ସେମାନଙ୍କୁ ନେଇକି ମୁଁ କାମ କରିମି। ସେଥିପାଇଁ ମୁଁ ଆଜି ଦେବୀରଞ୍ଜନ ତ୍ରିପାଠୀ, ଯେ ପୂର୍ବତନ ଛାତ୍ର ସଭାପତି ଥିଲେ, ତାଙ୍କ ପାଖକୁ ଆସିଥିଲି, ତାଙ୍କ ପାଖରୁ କି ଗୁରୁମନ୍ତ୍ରଣ ନେଉଥିଲି, ତାଙ୍କ ପାଖରେ କି ପରାମର୍ଶ ନେଉଥିଲି, ଏମିତି କଥା କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କେଉଁ ନେତା ବର୍ତ୍ତମାନ ଆଗକୁ ଆସି ଏ କାମ କରିବ। ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ଯିଏ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଥିଲେ, ସିଏ ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ସେ ବୁଝିଲା ଭଳି ପରିସ୍ଥିତି ଆଉ ନାହିଁ। ସିଏ ବର୍ତ୍ତମାନ ଆଗକୁ ଆସୁଛନ୍ତି ନା ଆଉ କେଉଁ ନେତା ଆଗକୁ ଆସୁଛନ୍ତି? ଯଦି ଆମେ ନେତାମାନଙ୍କ କଥା କହିବା, ସେ ସଞ୍ଜୟ ଦାସ ବର୍ମା, ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ, ଏହିପରି ନେତା କିଏ ଆଗକୁ ଆସିକି ଏ ଛାତ୍ର ଯୁବ ନେତାମାନଙ୍କୁ ଯେଉଁ ଅସନ୍ତୋଷ ଅଛନ୍ତି ତାଙ୍କୁ ମ୍ୟାନେଜ୍ କରିବେ? କାରଣ ଯଦି ମ୍ୟାନେଜ୍ ନ ହୁଏ, ଏପରି ଅସନ୍ତୋଷ ତାଙ୍କ ମନ ଭିତରେ ଭରପୁର ହୋଇ ରହିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯେଉଁ ଛାତ୍ର ସଂସଦ ନିର୍ବାଚନ ଏକ, ଦ୍ୱିତୀୟରେ ହେଉଛି ଯେଉଁ ସବୁ ପ୍ରତିବାଦ ଆନ୍ଦୋଳନ ହେବ, ସେଥିପାଇଁ ମଧ୍ୟ ସେମାନେ କାମ କରିବାକୁ ପଡ଼ିବ। ନହେଲେ ସେମାନେ ଏହାକୁ ଅଣଦେଖା କରିବେ, ଠିକ୍ରେ କାମ କରିବେ ନାହିଁ, ଯାହା ବିଜୁ ଜନତା ଦଳ ପ୍ରଭାବ ପଡ଼ିବ। ତ ନିଶ୍ଚିତ ଭାବରେ କିପରି ଭାବରେ, ବିଶେଷ କରି ଛାତ୍ର ଜନତା ଦଳ ସଭାପତି ଇପ୍ସିତା ସାହୁ କିପରି ଭାବରେ ଏମାନଙ୍କୁ ନେଇ ଆଗକୁ କାର୍ଯ୍ୟ କରିବେ, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ତ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦାସ ଏଥିପାଇଁ ଆଗକୁ ଆସୁଛନ୍ତି ନା ଅନ୍ୟ ନେତା କିଏ ଆଗକୁ ଆସି ମୁଣ୍ଡ ଖୋଳିକି ଏମାନଙ୍କୁ ମ୍ୟାନେଜ୍ କରୁଛନ୍ତି, ଏହା ଆଗକୁ ସ୍ପଷ୍ଟ ହୋଇଯିବ।
ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।